ନମସ୍କାର, ମୁଁ ବିକ୍ରମ। ଆଜି ଦିନ ତମାମର ଛଅଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମେ ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ଚାଷୀଙ୍କ ପ୍ରସଙ୍ଗ ନେଇଛୁ। ଚାଷୀ ଯେଭଳି ଭାବରେ ଦୀର୍ଘ 2 ମାସ ପାଖାପାଖି ହେଇଯିବ ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି। ଯଦି ବିଗତ 6 ମାସ ତଳୁ ଦେଖିବା, ସାରା ଦେଶର ଚାଷୀମାନେ ଏକତ୍ରିତ ହୋଇ ଯେଭଳି ଭାବରେ କୃଷି ଆଇନ ଏଗେନଷ୍ଟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଇଏ ଆଜି ନବମ ପର୍ଯ୍ୟାୟ ଆଲୋଚନା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି ଆମ ପାଖରେ, ନବମ ପର୍ଯ୍ୟାୟ ଆଲୋଚନାରେ ବି କୌଣସି ନିର୍ଯାସ ବାହାରି ପାରୁନି। କିନ୍ତୁ ପୁଣି ଥରେ ଆସନ୍ତା 19 ତାରିଖକୁ ଇଏ ଆଲୋଚନାକୁ ଏକ୍ସଟେଣ୍ଡ କରାଯାଇଛି। ଆଲୋଚନା ପୁଣି ଥରେ 19 ତାରିଖରେ ବସିବ, ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। କିନ୍ତୁ ବାରମ୍ବାର ଯେତେବେଳେ ଆଲୋଚନା ହେଉଛି, ଯେତେବେଳେ ଚାଷୀମାନେ ଏହାକୁ ଶେଷ ଆଲୋଚନା ବୋଲି କହିଥିଲେ, ପୁଣି ଥରେ ଚାଷୀ କନସିଡର କରିଛନ୍ତି, ଆଉ ଥରେ ସରକାରଙ୍କୁ ସୁଯୋଗ ଦେଇଛନ୍ତି। ସେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଚାଷୀ ଯେଭଳି ଭାବରେ ଟ୍ରାକ୍ଟର ପରେଡ୍ କରିବେ ଜାନୁଆରୀ 26ରେ, ଯେଉଁ କଥା ସେମାନେ ଆଗରୁ ଚେତେଇ ଦେଇଥିଲେ, ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ପାଖାପାଖି 1000 ଚାଷୀ ବସ୍ ଯୋଗେ ଦିଲ୍ଲୀ ମୁହାଁ ହେଉଛନ୍ତି, ଦିଲ୍ଲୀ ଯାଉଛନ୍ତି। କେବଳ ଓଡ଼ିଶାରୁ ନୁହେଁ, ବିଭିନ୍ନ ପ୍ରଦେଶରୁ ଚାଷୀମାନେ ଏକତ୍ରିତ ହୋଇ ଦିଲ୍ଲୀରେ ପହଞ୍ଚିବାରେ ଲାଗିଛନ୍ତି। ଦିଲ୍ଲୀର ପ୍ରବେଶ ପଥ କୁହନ୍ତୁ, ସିଙ୍ଘୁ ବର୍ଡର କଥା କୁହନ୍ତୁ, ଏଇଠି ସମସ୍ତେ ଏକାଠି ହେଉଛନ୍ତି। କିଭଳି ଭାବରେ ସରକାରଙ୍କୁ ଗୋଟେ ଚେକ୍ ଦେବେ, ସରକାରଙ୍କୁ ଚେତେଇ ଦେବେ, ସରକାରଙ୍କ ଉପରେ ବଳ ପ୍ରୟୋଗ, ଚାପ ପ୍ରୟୋଗ କରାଯିବ ଯେ କିଭଳି ଭାବରେ ସରକାର ଏ ଆଇନକୁ ପ୍ରତ୍ୟାହାର କରନ୍ତୁ। କିନ୍ତୁ ସରକାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଆମେଣ୍ଡମେଣ୍ଟର କଥା କହୁଛନ୍ତି, ସଂଶୋଧନର କଥା କହୁଛନ୍ତି, କିନ୍ତୁ ଚାଷୀ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ପିଟିସନ୍ ଗୁଡ଼ିକ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା, ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଗୋଟେ ପ୍ରସ୍ତାବ ଦେଇଥିଲେ, ଗୋଟେ କମିଟି ଗଠନ କରାଯାଉ ଏବଂ କମିଟି ମାଧ୍ୟମରେ ଏ ସମସ୍ୟାର ସମାଧାନ କରାଯାଉ। କିନ୍ତୁ କମିଟିରେ ଯେଉଁମାନଙ୍କୁ ମେମ୍ବର କରାଯାଇଥିଲା, ସେମାନେ ଚାଷୀମାନଙ୍କ ବିପକ୍ଷରେ ପୂର୍ବରୁ ପ୍ରତିକ୍ରିୟା ଦେଇସାରିଛନ୍ତି। ଏକଥା ଚାଷୀମାନେ କହିବା ସହ ସେ କମିଟିକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ଏଥିରେ ଏ କୃଷି ଆଇନକୁ ସ୍ଥଗିତ ରଖିବାର ଅର୍ଥ ପୁଣି ଥରେ କାର୍ଯ୍ୟକାରୀ ହୋଇପାରେ, ଏ ଆଶଙ୍କା ମଧ୍ୟ କରିଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ଯେତେବେଳେ ଅଗ୍ରାହ୍ୟ କରିଦେଇଛନ୍ତି, ପରିସ୍ଥିତି ଟିକେ ଜଟିଳ ମୋଡ଼ରେ ପହଞ୍ଚିଛି। ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେଉଛି, ପୁଣି ଥରେ 19 ତାରିଖକୁ ଏକ୍ସଟେଣ୍ଡ ହେଉଛି ଆଲୋଚନା। ନିଶ୍ଚିତ ଭାବରେ ଏ ତମାମ ପ୍ରସଙ୍ଗ ଉପରେ ସାରା ଦେଶର ନଜର ରହିଛି ଯେ ଚାଷୀମାନେ ଯେତେବେଳେ ଏକଜୁଟ ହୋଇଛନ୍ତି, ଦୀର୍ଘ 2 ମାସ ପାଖାପାଖି ଆନ୍ଦୋଳନ ଜାରି ରଖିଛନ୍ତି, ବିଭିନ୍ନ ପ୍ରଦେଶରୁ ଚାଷୀ ଦିଲ୍ଲୀରେ ପହଞ୍ଚନ୍ତି, ୟାର ଶେଷ ପରିଣତି କ'ଣ ହେବ, କ'ଣ ଆଭିମୁଖ୍ୟ ରଖିବେ ଆଲୋଚନା ପରେ ଚାଷୀ ସଂଗଠନ ଗୁଡ଼ିକ, ଯେତେବେଳେ 250ରୁ ଅଧିକ ସଂଗଠନ ଏଥିରେ ସାମିଲ ହେଉଛନ୍ତି, 18ଟି ରାଜନୈତିକ ଦଳ କଂଗ୍ରେସ ସମେତ ଏଥିରେ ଯୋଡ଼ି ହେଉଛନ୍ତି, ଚାଷୀମାନଙ୍କୁ, କୃଷକ ସଂଗଠନମାନଙ୍କୁ ସପୋର୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ଯେଉଁମାନେ ଏନ୍ଡିଏରେ ନାହାନ୍ତି, ଯେଉଁମାନେ ଏନ୍ଡିଏରେ ଅଂଶୀଦାର ଦଳ ଥିଲେ, ସେ ଅକାଳୀ ଦଳ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଦଳ ଚାଷୀମାନଙ୍କୁ ସମର୍ଥନ କରି ବାହାରି ଆସିଛନ୍ତି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଚାପ ପ୍ରୟୋଗ ହେଉଛି ସରକାରଙ୍କ ଉପରେ ଏବଂ ସରକାର ଆମେଣ୍ଡମେଣ୍ଟର କଥା ଯେତେବେଳେ କହୁଛନ୍ତି, କେଉଁଠି ନା କେଉଁଠି ବାଧ୍ୟ ହେଉଛନ୍ତି ଇଏ କୃଷକ ସଂଗଠନର ଚାପ ଆଗରେ ମୁଣ୍ଡ ନୁଆଇବା ପାଇଁ, କୃଷକ ସଂଗଠନର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇବା ପାଇଁ। କିନ୍ତୁ କଥା ହେଉଛି, ସରକାର ଶେଷରେ କ'ଣ ନିର୍ଯାସ ବାହାର କରୁଛନ୍ତି, ଚାଷୀ ସଂଗଠନ ଏବଂ ସରକାରଙ୍କ 19 ତାରିଖ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, ଏ ତମାମ ପ୍ରସଙ୍ଗ ଉପରେ ସାରା ଦେଶର ନଜର ରହିଛି, ଆମର ମଧ୍ୟ ନଜର ରହିବ। ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଆସିବା, କୋଭିଡ଼ ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତାକାଲିଠାରୁ କରୋନା ଟୀକା ଦିଆଯିବ ସାରା ଦେଶବ୍ୟାପୀ। କୋଭିସିଲ୍ଡ ଯଦି ଆମେ ଦେଖିବା, ବହୁତ ଲୋକଙ୍କୁ ଦିଆଯିବ। ଯଦିଓ ବର୍ତ୍ତମାନ ସରକାର ସ୍ଥିର କରିଛନ୍ତି ଯେ ଫ୍ରଣ୍ଟଲାଇନ୍ ଲିଡର ଯେଉଁମାନେ ରହିଲେ ସେମାନଙ୍କୁ ଦିଆଯିବ, କିନ୍ତୁ ତା ଭିତରୁ ଯଦି ଆମେ ଦେଖିବା, ଓଡ଼ିଶା କ୍ଷେତ୍ରରେ ଯଦି ଆଲୋଚନା କରିବା, ତାହେଲେ କେବଳ ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ବାକି ଅଞ୍ଚଳରେ କୋଭିସିଲ୍ଡ ଟୀକା ଦିଆଯିବ ଏବଂ କୋଭାକ୍ସିନ୍ ଟୀକା, ଯାହାକି ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ, ତାହାକୁ ବିଏମ୍ସି ଅଞ୍ଚଳରେ ଦିଆଯିବ। ଆଇସିଏମ୍ଆର୍ ଭାରତ ବାୟୋଟେକ୍ ମିଳିତ ଉଦ୍ୟମରେ କୋଭାକ୍ସିନ୍ ଟୀକା ପ୍ରସ୍ତୁତ କରିଛନ୍ତି ଏବଂ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ୟୁନିଭର୍ସିଟି ମିଳିତ ଉଦ୍ୟମରେ ସେରମ୍ ଇନଷ୍ଟିଚ୍ୟୁଟ୍ରେ କୋଭିସିଲ୍ଡ ଟୀକା ପ୍ରସ୍ତୁତ କରାଯାଇଛି, ଯାହାକି ବିଭିନ୍ନ ଜିଲ୍ଲାରେ, କେବଳ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁଠି ଦିଆଯିବ। ଏଥିପାଇଁ ଡ୍ରାଇରନ୍ ତ ପୂର୍ବରୁ ସରିଛି ଏବଂ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି, କେବଳ ରାତି ପାହିଲେ ଟୀକାକରଣ ଆରମ୍ଭ ହେବ। ୟା ଭିତରେ ଗୋଟିଏ ଖବର ଆସି ପହଞ୍ଚୁଛି, ଯେଉଁମାନେ ଫ୍ରଣ୍ଟଲାଇନ୍ ଲିଡର, ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ ନର୍ସେସ୍ ଥିଲେ, ସେମାନେ କିନ୍ତୁ ତାଙ୍କର କ୍ୟାଡର ପୁନର୍ଗଠନ କଥା କୁହନ୍ତୁ ବା ପଦବୀରେ ପଦୋନ୍ନତି କଥା କୁହନ୍ତୁ, ୟାକୁ ଦାବି କରି ସେମାନେ ଟୀକା ନେବେ ନାହିଁ ଏବଂ ସହଯୋଗ କରିବେ ନାହିଁ। ଏ ଯେଉଁ କଥା ନିଶ୍ଚିତ ଭାବରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ କେଉଁଠି ନା କେଉଁଠି ଚିନ୍ତିତ କରିଥିବ, ବ୍ୟଥିତ କରିଥିବ। ଏନେଇ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ବୁଝାଇବାରେ କେମିତି ସକ୍ଷମ ହେଉଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। କିନ୍ତୁ ଦେଖିବାକୁ ବାକି ରହିଲା, ଯେଉଁ କଥା କୁହାଯାଉଥିଲା ପୂର୍ବରୁ, ଯେଉଁ କଥା ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଯେଉଁ କଥା, ଭାରତ ବାୟୋଟେକ୍ର ମୁଖ୍ୟ କଥା କଟାକଟି ବେଳେ ସାମ୍ନାକୁ ଆସିଥିଲା, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜି ସମାନି, ଯିଏ ଡିସିଜିଆଇର ଯିଏ Drugs Control General of India ଅଛନ୍ତି, ସେ ଯେଉଁ କଥା କହିଥିଲେ ଯେ ଇଏ ୟାର ସଫଳତା ହାର ନିଶ୍ଚିତ ଭାବରେ ଅଧିକ ଦେଖିବାକୁ ମିଳିବ। କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, 90% ସଫଳତା ହାର ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏ କଥା ମନ୍ତବ୍ୟ ଦେବା ପରେ ଟିକିଏ ସାଧାରଣ ଜନତା ଆଶ୍ୱସ୍ତ ଅନୁଭବ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ଦିଆଯିବ, କରୋନା ଯୋଦ୍ଧାମାନଙ୍କୁ ଦିଆଯିବ, ଯେଉଁମାନେ ସାମୁଖ୍ୟ ଯୁଦ୍ଧ ଲଢ଼ୁଥିଲେ, ଦେଖିବାକୁ ବାକି ରହିଲା ପାର୍ଶ୍ୱ ପ୍ରତିକ୍ରିୟା କେତେ ରହୁଛି, ସେମାନେ କିଭଳି ଭାବରେ ଟୀକା ଗ୍ରହଣ କରୁଛନ୍ତି, ପୁରା ପ୍ରକ୍ରିୟାକୁ ସରକାର କେମିତି କାର୍ଯ୍ୟାନ୍ୱୟନ କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆସନ୍ତାକାଲିକୁ ମଧ୍ୟ ସାରା ରାଜ୍ୟବାସୀ କୁହନ୍ତୁ, ଯେତେବେଳେ ଦେଶବ୍ୟାପୀ କୋଭିଡ଼ ଟୀକାକରଣ ଆରମ୍ଭ ହେଉଛି, ମାସ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି, ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିବ। ତୃତୀୟ ପ୍ରସଙ୍ଗ ଭାବେ ଆମେ ଆଜି ନେଇଛୁ ଏସ୍ଆଇଟି ପ୍ରସଙ୍ଗ। ସବୁଠୁ ଗୋଟେ ବଡ଼ ଖୁଲାସା ହୋଇଛି ଆରଟିଆଇ ତଥ୍ୟ ବଳରେ। ଜଣେ ସୂଚନା ଅଧିକାର କର୍ମୀ ଯେତେବେଳେ ହାଇକୋର୍ଟ ମନିଟର ଏସ୍ଆଇଟି ତଦନ୍ତ କଥା ରାଜ୍ୟ ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେତେବେଳେ ଏସ୍ଆଇଟି ଟିମ୍ ତଦନ୍ତ କରୁଛି ଏବଂ ନାବାଳକ ଅଭିଯୁକ୍ତକୁ ଅଭିଯୁକ୍ତ ବୋଲି ଦର୍ଶାଇ ଯେଭଳି ଭାବରେ ତାର କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ତଦନ୍ତ ଦିଗ ଆଗକୁ ବଢ଼ୁଛି, ମାର୍ଚ୍ଚ 25ରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଯାଉଛି ଏସ୍ଆଇଟି ଟିମ୍। ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣିକୁ ଧାର୍ଯ୍ୟ କରିଛନ୍ତି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼। ଏପଟରେ ଯଦିଓ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏସ୍ଆଇଟିର ତଦନ୍ତରେ, କିନ୍ତୁ ଏପର୍ଯ୍ୟନ୍ତ ହାଇକୋର୍ଟଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଚିଠି ଯାଇନାହିଁ। ଜଣେ ସିଟିଂ ଜଜ୍ଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ହେବ ଏବଂ ତଦନ୍ତ ହେବ। ଏସ୍ଆଇଟି ଗଠନ ହେଇଛି, ରାଜ୍ୟ ସରକାର ଗଠନ କରିଛନ୍ତି, ଅରୁଣ ବୋଥ୍ରା ତାର ମୁଖ୍ୟ ରହିଛନ୍ତି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ନୟାଗଡ଼ର ଯଦୁପୁରରେ ପହଞ୍ଚି ଟିମ୍ ତଦନ୍ତ କରିଛି, ସବୁକିଛି ହେଇଛି। କିନ୍ତୁ ଯେଉଁ କଥା ବିଧାନସଭାରେ ସରକାର କହିଥିଲେ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହାଇକୋର୍ଟ ମନିଟର ଇଏ ଏସ୍ଆଇଟି ଗଠନ ହେବ, କିନ୍ତୁ କୌଣସି ହାଇକୋର୍ଟର କୌଣସି ସିଟିଂ ଜଜ୍ଙ୍କୁ ଏଥିରେ ସାମିଲ କରାଯାଏ ନାହିଁ ବା ହାଇକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ହେଉନାହିଁ। ଯାହାକୁ ଏ ତଥ୍ୟ ଯେତେବେଳେ ଆରଟିଆଇ ମାଧ୍ୟମରେ ସାମ୍ନାକୁ ଆସିଛି, ଏ ପ୍ରସଙ୍ଗକୁ ଗଣ୍ଠି କରିଛି ଭାରତୀୟ ଜନତା ପାର୍ଟି। ସିଧାସଳଖ ଶ୍ୱେତପତ୍ର ପ୍ରକାଶ କରୁ ବିଜୁ ଜନତା ଦଳ, ଏନେଇ ସ୍ପଷ୍ଟୀକରଣ ଦେଉ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ନିଜେ ମୁଖ୍ୟମନ୍ତ୍ରୀ କହିଲେ, କାହିଁକି ହାଇକୋର୍ଟର କୌଣସି ସିଟିଂ ଜଜ୍ଙ୍କୁ ଏଥିରେ ସାମିଲ କରାଗଲା ନାହିଁ, ତାଙ୍କ ତତ୍ତ୍ୱାବଧାନରେ କାହିଁକି ଏସ୍ଆଇଟି ତଦନ୍ତ କଲାନି, ତଦନ୍ତ ଏତେ ବାଟ ଆସିଲାଣି। ଏ କଥା ଯେତେବେଳେ ଆରଟିଆଇ ତଥ୍ୟ ବଳରେ ଧରାପଡ଼ିଛି, ନିଶ୍ଚିତ ଭାବରେ ବିଜେପିକୁ ଏକ ବଡ଼ ପ୍ରସଙ୍ଗ ମିଳିଛି ସରକାରଙ୍କୁ ଘେରିବା ପାଇଁ। କିନ୍ତୁ ସରକାର ତରଫରୁ, ସରକାରୀ କଳ ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଇଏ ଗୋଟେ ବଡ଼ ଖୁଲାସା ହୋଇଛି। ନିଶ୍ଚିତ ଭାବରେ ଯେତେବେଳେ ଆରଟିଆଇ ତଥ୍ୟ ବଳରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଏ ନେଇ ରାଜ୍ୟ ସରକାର କେମିତି ତାଙ୍କର ପକ୍ଷ ରଖୁଛନ୍ତି, ଉତ୍ତର କ'ଣ ଦେଉଛନ୍ତି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିଛି, ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିବ। ତାପରେ ଆସିବା ଚତୁର୍ଥ ପ୍ରସଙ୍ଗ ଭାବରେ ଆମେ ନେଇଛୁ କିଡନୀ ଠକ ହିମାଂଶୁ ନନ୍ଦ ଯିଏ ରହିଛନ୍ତି, ତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ବିଭାଗ। ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ତାକୁ ପଚରା ଉଚରା କରିବ। ଯେଭଳି ଭାବରେ ଇଏ କିଡ଼ନୀ ଦେବ ବୋଲି କହି ବା କିଡ଼ନୀ ଯୋଗାଡ଼ କରିଦେବ ବୋଲି କହି ଯେଭଳି ଭାବରେ ଠକୁଥିଲା, ପାଖାପାଖି ଆମେ ଯଦି ଦେଖିବା 18,35,000 ଟଙ୍କା ଇଏ ଠକେଇ କରିଛି। ୟା ପୂର୍ବରୁ ମଧ୍ୟ ଇଏ ଆହୁରି ଠକେଇ କରିଛି। ପ୍ରକୃତରେ କେତେ ଲୋକଙ୍କୁ ଇଏ ଠକିଛି? କେବଳ ହିମାଂଶୁ ନନ୍ଦ ଏ ଭିତରେ ସାମିଲ ରହିଛି ନା ଗୋଟେ ରାକେଟ୍ ପଛରେ କାମ କରୁଛି? ସେ ରାକେଟ୍ରେ ଅନ୍ୟ କେଉଁ କେଉଁମାନେ ରହିଛନ୍ତି? କେବଳ ଓଡ଼ିଶା ଭିତରେ ରାକେଟ୍ କାମ କରୁଛି ନା ଓଡ଼ିଶା ବାହାରେ ଆମେ ଯଦି ଦେଖିବା ଅନ୍ତରାଜ୍ୟ ରାକେଟ୍ ଏଥିରେ କାମ କରୁଛି? କେଉଁ କେଉଁ ହସ୍ପିଟାଲ ବା କେଉଁ କେଉଁ ମେଡ଼ିକାଲରେ ହିମାଂଶୁ ଭଳି ଠକ ବୁଲୁଛନ୍ତି? ହିମାଂଶୁର ସହଯୋଗୀ କେଉଁମାନେ? ଇଏ ରିମାଣ୍ଡ ଅବଧି ଭିତରେ ଅନେକ ତଥ୍ୟ ସତ୍ୟାସତ୍ୟ ଓଗାଳିବା ପାଇଁ, ବାହାର କରିବା ପାଇଁ ଚେଷ୍ଟା କରିବ ପୋଲିସ। ଇଏ 3 ଦିନ ରିମାଣ୍ଡ ଅବଧି ଭିତରେ ନିଶ୍ଚିତ ଭାବରେ ହିମାଂଶୁ ଅନେକ କିଛି ସତ କଥା କହିବ ଏବଂ ପୋଲିସକୁ ମଧ୍ୟ ଏ କିଡ଼ନୀ ରାକେଟ୍ ସମ୍ପର୍କରେ ଅନେକ ସଫଳତା ମିଳିବ, ଏ ଆଶା ମଧ୍ୟ କରାଯାଇପାରେ। ଯେତେବେଳେ ଏ ଠକମାନେ ସିଧାସଳଖ ଯେଉଁମାନେ ଡୋନର ଥାଆନ୍ତି, ଯେଉଁମାନେ ପେସେଣ୍ଟର ଆଟେଣ୍ଡାଣ୍ଟ ଥାଆନ୍ତି ବା ଡକ୍ଟର, ଯେଉଁ ହସ୍ପିଟାଲ ବା ମେଡ଼ିକାଲରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଉଥାଏ, ଇଏ ସମସ୍ତଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସମସ୍ତଙ୍କୁ ମିଛ କହି ପ୍ରଲୋଭିତ କରି ଠକେଇ କରିଥାନ୍ତି। ହିମାଂଶୁ ନନ୍ଦଙ୍କ ଭଳି କେଉଁ କେଉଁମାନେ ଆମ ରାଜ୍ୟରେ ରହିଛନ୍ତି, ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ରାଉରକେଲା, ବାଲେଶ୍ୱର, ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ହସ୍ପିଟାଲ ରହିଛି, ସେଠି ହିମାଂଶୁ ନନ୍ଦଙ୍କ ଭଳି କେତେ ଠକ ରହିଛନ୍ତି, ୟାର ସହଯୋଗୀ କିଏ, କିଭଳି ଭାବରେ ହିମାଂଶୁ ଠକୁଥିଲା, କେଉଁ କେଉଁମାନେ ୟାକୁ ସାହାଯ୍ୟ କରୁଥିଲେ, ଏଥିରେ କୌଣସି ନର୍ସ ଡାକ୍ତରଙ୍କର ଅଛି ନା ନାହିଁ, କେଉଁ ହସ୍ପିଟାଲ ମେଡ଼ିକାଲର ଭୂମିକା ଅଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଏ 3 ଦିନିଆ ରିମାଣ୍ଡ ଅବଧି ଭିତରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ ଏବଂ ପୋଲିସକୁ କ'ଣ ତଥ୍ୟ ମିଳୁଛି ତାପରେ ମଧ୍ୟ ଆମର ନଜର ରହିବ। ଇଏ ଏକ ବଡ଼ ଠକକୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। କିଡନୀ ରାକେଟ୍ର ଇଏ ବଡ଼ ଠକକୁ ପୋଲିସ ଗିରଫ କରିଛି, କୋର୍ଟରେ ପ୍ରଡ୍ୟୁସ୍ ପରେ ରିମାଣ୍ଡରେ ନେଇଛି। ୟାକୁ ଆମେ ନେଇଥିଲୁ ଚତୁର୍ଥ ଖବର ଭାବରେ। ପଞ୍ଚମ ଖବର ଭାବରେ ନେଇଥିଲୁ, ସିବିଆଇର ତତ୍ପରତା ପୁଣି ଥରେ ଦେଖିବାକୁ ମିଳିଛି ଚିଟ୍ଫଣ୍ଡ ଠକେଇ କେସ୍ରେ। ଯଦି ଆମେ ଦେଖିବା, ପାଖାପାଖି 40ରୁ ଉର୍ଦ୍ଧ୍ୱ ଚିଟ୍ଫଣ୍ଡ କମ୍ପାନୀଙ୍କ ଏଗେନଷ୍ଟ ଯେତେବେଳେ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରୋଜ୍ ଭ୍ୟାଲିର ଯିଏ ମୁଖ୍ୟ ଗୌତମ କୁଣ୍ଡୁ, ତାଙ୍କ ସ୍ତ୍ରୀ ଯାହାଙ୍କର ନାଁ ହେଉଛି ଶୁଭ୍ରା କୁଣ୍ଡୁ, ତାଙ୍କୁ କୋଲକାତାରୁ ସିବିଆଇ ଗିରଫ କରିଛି। ଆସନ୍ତାକାଲି ତାଙ୍କୁ ଭୁବନେଶ୍ୱର ଆଣିବ। ଯେଭଳି ଭାବରେ ସେମାନେ ଠକେଇ କରୁଥିଲେ ରୋଜ୍ ଭ୍ୟାଲି ମାଧ୍ୟମରେ, କେତେ ଲୋକଙ୍କୁ ସେମାନେ ଠକେଇ କରିଛନ୍ତି, କିଭଳି ଠକେଇ କରୁଥିଲେ, ଏନେଇ ପୁରା ରୁଟ୍ରୁ ହିଁ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଯେତେବେଳେ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରାଯାଇଛି, ଆହୁରି ଅନେକ ତଥ୍ୟ ସିବିଆଇ ହାତରେ ଲାଗିପାରିବ ଏବଂ ଯେଉଁମାନେ ଆହୁରି ତଳିଆ କର୍ମଚାରୀ ଥିଲେ, ଯେଉଁମାନଙ୍କୁ ସିଧାସଳଖ ଲୋକଙ୍କୁ ଠକୁଥିଲେ, ସେମାନେ ମଧ୍ୟ ସାମ୍ନାକୁ ଆସିପାରିବେ, ଏ କଥା ମଧ୍ୟ କୁହାଯାଇପାରେ। କାରଣ ଗୋଟିଏ ପରେ ଗୋଟିଏ ମଝିରେ ମଝିରେ ସିବିଆଇରେ ଯେଉଁ ତତ୍ପରତା ବା ଗୋଟିଏ ପରେ ଗୋଟିଏ ଜଣଙ୍କୁ ସମନ କରିବା, ଜେରା କରିବା, ଗିରଫ କରିବା, ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ସିବିଆଇ ଚିଟ୍ଫଣ୍ଡ ଠକେଇ ମାମଲାରେ ତାର ତଦନ୍ତ ଜାରି ରଖିଛି ଏବଂ ଆଗକୁ ବଢ଼େଇଛି, ଏକଥା ମଧ୍ୟ ଆମେ କହିପାରିବା। ଯେତେବେଳେ ରୋଜ୍ ଭ୍ୟାଲିର ମୁଖ୍ୟ ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରାଯାଇଛି କୋଲକାତାରୁ, କେଉଁ ପରିସ୍ଥିତିରେ ସେ କୋଲକାତାରେ ରହୁଥିଲେ ଏବଂ କୋଲକାତାରେ କିଭଳି ଭାବରେ ସେଠି ଲୋକଙ୍କୁ ସେ ଠକୁଥିଲେ, ଓଡ଼ିଶାରେ ମଧ୍ୟ ରୋଜ୍ ଭ୍ୟାଲି ନାଁରେ ଅର୍ଥ ଆଦାୟ କରାଯାଇଛି, ଚିଟ୍ଫଣ୍ଡ ଠକେଇ ହେଇଛି, ଏକଥା ମଧ୍ୟ ଅଭିଯୋଗ ରହିଛି। ଓଡ଼ିଶା, କୋଲକାତା କୁହନ୍ତୁ ବା ବାହାର ଆଉ କୌଣସି ରାଜ୍ୟରେ କୁହନ୍ତୁ, କିଭଳି ଭାବରେ କେତେ ଟଙ୍କାର ଠକେଇ ହେଉଛି, କେଉଁ କେଉଁମାନେ ଥିଲେ, ଆଉ କେଉଁ ତଳିଆ କର୍ମଚାରୀ ରୋଜ୍ ଭ୍ୟାଲିର ତାଙ୍କ ନାଁ ସାମ୍ନାକୁ ଆସୁଛି, ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଏ ଖବରକୁ ମଧ୍ୟ ଆମେ ଫଲୋଅପ୍ କରିବୁ। ଆମେ ଆସିବା ଶେଷ ଖବରକୁ। ଶେଷ ଖବରକୁ ଆମେ ଖେଳ ଖବର ନେଇଛୁ, କ୍ରିକେଟ ଖବର। ଯେଭଳି ଭାବରେ ଭାରତ ଅଷ୍ଟ୍ରେଲିଆ ବ୍ରିସବେନରେ ଶେଷ ଟେଷ୍ଟ ମ୍ୟାଚ୍ ଚାଲିଛି, ଚତୁର୍ଥ ଟେଷ୍ଟ ମ୍ୟାଚ୍। ଆପଣମାନେ ଜାଣନ୍ତି, ସିଡନୀରେ ଯେଉଁଭଳି ଭାବରେ ସ୍ଥିତି ହେଇଥିଲା, କୋଭିଡ଼ କଟକଣା ଭିତରେ ଟିମ୍ ଇଣ୍ଡିଆର ଖେଳାଳିମାନେ ରହୁଥିଲେ, ତାଠୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା ବ୍ରିସବେନରେ। ବ୍ରିସବେନରେ ପହଞ୍ଚିବା ପରେ ଯେଉଁ ହୋଟେଲ ତାଙ୍କୁ ଦିଆଯାଇଥିଲା, ସେ ହୋଟେଲରେ ଯେତେବେଳେ ସେମାନେ ରହୁଥିଲେ ଭାରତୀୟ ଖେଳାଳି, ସିଧାସଳଖ ତାଙ୍କୁ ଟଏଲେଟ୍ ସଫା କରିବାକୁ ପଡ଼ୁଥିଲା, ତାଙ୍କୁ ନିଜ ବେଡ୍ ସଜାଇବାକୁ ପଡ଼ୁଥିଲା ଏବଂ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ବାହାରୁ ଖାଦ୍ୟ ମଗେଇ ଖାଉଥିଲେ, କାରଣ ଏତେ କଡ଼ାକଡ଼ି କଟକଣା କରାଯାଇଥିଲା। ଯେତେବେଳେ କୋଭିଡ଼ର ଦ୍ୱିତୀୟ ଲହର ଆମେ ଦେଖୁଛନ୍ତି, ୟୁକେ କଥା କୁହନ୍ତୁ, ୟୁରୋପ କଣ୍ଟ୍ରି କଥା କୁହନ୍ତୁ, ଯେଭଳି ଭାବରେ ଏ ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଅଷ୍ଟ୍ରେଲିଆ ପ୍ରଶାସନ ନିଶ୍ଚିତ ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। କିନ୍ତୁ ଇଏ ଅସହ୍ୟ ହୋଇପଡ଼ିଥିଲା ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ପାଇଁ। ସିଧାସଳଖ ବିସିସିଆଇ ଏଥିରେ ହସ୍ତକ୍ଷେପ କରିଥିଲା, ଚାପ ପ୍ରୟୋଗ କରିଥିଲା ଏବଂ ସିଏ କ୍ରିକେଟ ଅଷ୍ଟ୍ରେଲିଆ ପୁଣି ଥରେ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଛି। ସବୁକିଛି ସୁବିଧା ସୁଯୋଗ ହୋଟେଲରେ ଖେଳାଳିମାନଙ୍କ ପାଇଁ ବ୍ୟବସ୍ଥା କରିଛି। ଏ ଖବର ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀମାନଙ୍କୁ ଆଶ୍ୱସ୍ତ କରିବ। କିନ୍ତୁ ଆଜିର ଖେଳ ଉପରେ ଯଦି ଆମେ ନଜର ପକାଇବା, 274 ରନ୍ରେ 5ଟି ୱିକେଟ୍, 87 ଓଭର ଆଜି ଖେଳ ହୋଇଛି। ପ୍ରଥମ ଦିନରେ ଚତୁର୍ଥ ଟେଷ୍ଟର ଆମେ ଯଦି ଦେଖିବା, 5ଟି ୱିକେଟ୍ ଯାଇଛି। ନଟରାଜଙ୍କୁ 2ଟି ୱିକେଟ୍ ମିଳିଛି। ସୁନ୍ଦର, ଠାକୁର ଏବଂ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଦେଖାଯାଉ ଏ ମ୍ୟାଚ୍ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଛି। ନିଶ୍ଚିତ ଭାବରେ ଯେତେବେଳେ ପୂର୍ବ ମ୍ୟାଚ୍ ଆମେ ଦେଖିଥିଲେ ଡ୍ର ରହିଥିଲା, ଇଏ ଗୋଟେ ଐତିହାସିକ ମ୍ୟାଚ୍ ବୋଲି ଆମେ କହିପାରିବା, କାରଣ ସିଡନୀରେ ଯେଉଁଭଳି ଭାବରେ ଖେଳ ଦେଖିବାକୁ ମିଳିଲା, ସେଭଳି ଖେଳ ପୁଣି ଥରେ ଯଦି ଆମେ କହିବା ବ୍ରିସବେନ୍ ରେ ଦେଖିବାକୁ ମିଳିବ ଏବଂ ବ୍ରିସବେନ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଉଭୟ ସ୍କ୍ୱାଡ଼ରେ ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଚମତ୍କାର ଖେଳ ଦେଖିବାକୁ ମିଳିବ। କିନ୍ତୁ କୋଭିଡ଼ କଟକଣା ଭିତରେ କେଉଁଠି ନା କେଉଁଠି ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି ଅଷ୍ଟ୍ରେଲିଆ ଗସ୍ତରେ। ଜାତିଆଣ ଆକ୍ଷେପ କଥା କୁହନ୍ତୁ, ନିଜେ ଟିମ୍ ପେନ୍ ଯେଉଁ ସ୍ଲେଜିଂ କରିବାର କଥା କୁହନ୍ତୁ, ଏସବୁ ପରିସ୍ଥିତି ଭିତରେ ଯଦି ଆମେ ଦେଖିବା କେତେ ମାନସିକ ସ୍ଥିରତା ରହୁଛି ଟିମ୍ ଇଣ୍ଡିଆ ପ୍ଲେୟାରମାନଙ୍କର, କେତେ ସନ୍ତୁଳନ ସେମାନେ ରକ୍ଷା କରିପାରୁଛନ୍ତି, ଚ୍ୟାଲେଞ୍ଜକୁ ଗ୍ରହଣ କରି କୋଭିଡ଼ କଟକଣା ଭିତରେ ଏ ମ୍ୟାଚ୍କୁ ଐତିହାସିକ କରୁଛନ୍ତି ବା ମ୍ୟାଚ୍କୁ ସୁନ୍ଦର ଭାବରେ ଜିତୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କାରଣ ଶେଷ ମ୍ୟାଚ୍, ଚତୁର୍ଥ ଟେଷ୍ଟ, ୟା ଉପରେ ପୁରା କ୍ରିକେଟ ପ୍ରେମୀଙ୍କର ନଜର ରହିଛି ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି। ଯଦିଓ ଟିମ୍ ଇଣ୍ଡିଆ ଉପରେ କିଛି ଚାପ ରହିଛି, କିଛି ଯେଉଁ କଥା କୁହାଯାଇପାରେ ଯେ ଗୋଟେ ପ୍ରକାର ଅସନ୍ତୁଳନ ଅବସ୍ଥାରେ ସେମାନେ ରହିଛନ୍ତି, କୋଭିଡ଼ କଟକଣା, ଜାତୀୟ ଆକ୍ଷେପ, ସ୍ଲେଜିଂ କରିବା ଫିଲ୍ଡ ଭିତରେ। ଯଦିଓ ଟିମ୍ ପେନ୍ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ସେ ଖରାପ ବ୍ୟବହାରକୁ ପଡ଼ିଆ ବାହାରେ ଛାଡ଼ିକି ଆସନ୍ତୁ। ଅଷ୍ଟ୍ରେଲିଆର ଦର୍ଶକମାନଙ୍କୁ ଏକଥା ତାଙ୍କର ଉପଦେଶ ରହିଛି। କିନ୍ତୁ ଅଷ୍ଟ୍ରେଲିଆରେ ବାରମ୍ବାର ଆମେ ଦେଖିଛନ୍ତି ଆଗରୁ ଯେଉଁମାନେ ପୂର୍ବତନ ରଣଜୀ ପ୍ଲେୟାର ଓଡ଼ିଶାର କୁହନ୍ତୁ ବା ଯେଉଁମାନେ ବରିଷ୍ଠ ଟିମ୍ ଇଣ୍ଡିଆର ପ୍ଲେୟାର ରହିଛନ୍ତି, ସେମାନେ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲ୍ ଏ କଥା ମଧ୍ୟ କହିଛନ୍ତି। ଆଗରୁ ଏଭଳି ଚିତ୍ର ଅନେକ ଥର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟିମ୍ ଅଷ୍ଟ୍ରେଲିଆରେ। ଟିମ୍ ଅଷ୍ଟ୍ରେଲିଆ ଖେଳିବା ବେଳେ ସ୍ଲେଜିଂ କଥା କୁହନ୍ତୁ ବା ଅଷ୍ଟ୍ରେଲିଆର ଦର୍ଶକମାନେ କିଭଳି ଭାବରେ ଜାତିଆଣ ଆକ୍ଷେପକୁ ନେଇ ମନ୍ତବ୍ୟ ଦିଅନ୍ତି, ଇଏ ଗୋଟେ ଚାପ ପ୍ରୟୋଗ କରିବାକୁ, ମାନସିକ ସ୍ଥିରତା ନ ରଖିବା ପାଇଁ ଟିମ୍ ଇଣ୍ଡିଆ ଖେଳାଳିମାନଙ୍କର ଇଏ ଗୋଟେ ଷ୍ଟ୍ରାଟେଜି ଆପଣାନ୍ତି, ଯାହାଫଳରେ କି ଟିମ୍ ଇଣ୍ଡିଆ ଖରାପ ପ୍ରଦର୍ଶନ କରୁ। କିନ୍ତୁ କଥା ହେଉଛି, ଏଥର ସବୁ ଚ୍ୟାଲେଞ୍ଜକୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଗ୍ରହଣ କରିଛନ୍ତି, ଯାହାର ଉଦାହରଣ ସିଧାସଳଖ ଦେଖାଇ ଦେଇଛନ୍ତି ସିଡନୀରେ। ବ୍ରିସବେନ୍ରେ କିଭଳି କମାଲ କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। ପୁଣି ଥରେ ମୁଁ କହି ରଖୁଛି, 274 5ଟି ୱିକେଟ୍, ନଟରାଜ 2ଟି, ସୁନ୍ଦର, ଠାକୁର ଏବଂ ସିରାଜ ଗୋଟିଏ ଲେଖା ୱିକେଟ୍ ନେଇଛନ୍ତି। ଆସନ୍ତାକାଲିର ଖେଳକୁ ଅପେକ୍ଷା ରହିଛି, କିଭଳି ରହୁଛି ଟିମ୍ ଇଣ୍ଡିଆ ବୋଲରଙ୍କର ଦବଦବା, ବୋଲିଂ ସ୍କ୍ୱାଡ୍ କେତେ ସଫଳ ହେଉଛି ଏବଂ ବ୍ୟାଟିଂ ସ୍କ୍ୱାଡ୍ କିଭଳି ତାର କମାଲ ଦେଖାଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆ ମଧ୍ୟ ଫଲୋଅପ୍ କରିବ। ଏଇଠି ଶେଷ ହୋଇଛି ଆଜିର ଦିନର ଛଅଟି ପ୍ରମୁଖ ଖବର। ଏ ଛଅଟି ପ୍ରମୁଖ ଖବରର ଫଲୋଅପ୍ ଯାହା ଆସିବ, ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।